ପୁଅକୁ ପାଇବା ପାଇଁ ପୂର୍ବ ଦିଗକୁ ମୁହଁ କରି ବସିଛନ୍ତି ବାପା। ଭୁବନେଶ୍ୱର ଖଣ୍ଡଗିରି ଛକରେ 3 ଦିନ ହେଲା ଜଣେ ବ୍ୟକ୍ତି ଏଭଳି ବସିଥିବାର ଦେଖିବା ପରେ ଘଟଣା କ'ଣ ଜାଣିବା ପାଇଁ ଚେଷ୍ଟା କରିଥିଲେ ଆମ ରିପୋର୍ଟର। ଆଉ ତାଙ୍କର ଏଭଳି ବସିବା ପଛରେ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ବା ଇଣ୍ଟରେଷ୍ଟିଂ କାହାଣୀ ସାମ୍ନାକୁ ଆସିଥିଲା। 7 ମାସ ତଳେ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ସନ୍ନ୍ୟାସୀ ସାହୁଙ୍କ ପୁଅ ଅମ୍ବିକା ପ୍ରସାଦ ସାହୁ ବିଟେକ୍ ପଢ଼ିବା ପାଇଁ ବାପାଙ୍କଠାରୁ ଲକ୍ଷେ ଟଙ୍କା ନେଇ ଭୁବନେଶ୍ୱର ଆସିଥିଲେ। ହେଲେ ସେହିଦିନଠାରୁ ପୁଅର ଆଉ ଖୋଜ ଖବର ପାଇନଥିଲେ ବାପା। ଶେଷରେ ବିଭିନ୍ନ ଜାଗାରେ ପୁଅକୁ ଖୋଜାଖୋଜି କରିବା ପରେ ଜଣେ ବାବାଙ୍କ ପରାମର୍ଶରେ ପୁଅକୁ ପାଇବା ପାଇଁ 3 ଦିନ ହେଲାଣି ଖଣ୍ଡଗିରି ଛକରେ ଏମିତି ପୂର୍ବ ଦିଗକୁ ମୁହଁ କରି ବସିଛନ୍ତି ବାପା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ନିଖୋଜ ପୁଅକୁ ଖୋଜି ଖୋଜି ନୟାନ୍ତ ହୋଇଛନ୍ତି ବାପା। ଶେଷରେ ଚାରିଆଡ଼ୁ ଅସହାୟ ହୋଇ ବାବାଙ୍କ କଥାରେ ବର୍ତ୍ତମାନ ଅନୁସରଣ ହୋଇଛନ୍ତି ଆଉ ପୂର୍ବ ଖଣ୍ଡଗିରି ଛକର ପୂର୍ବ ଦିଗକୁ ଅନେଇକି ବସିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ଆପଣ, ଜଣେ ବାପା ତାଙ୍କ ପୁଅ ପାଇଁକି ଏଠି ଅଭିନବ ଉପାୟରେ ଖୋଜା ଚଲାଇଛନ୍ତି। ଅର୍ଥାତ୍ ପୁଅକୁ ହଜିବାର 7 ମାସ ହେଇଗଲାଣି, କିନ୍ତୁ ତାଙ୍କର କେହି ମଧ୍ୟ ଟେର ପାଉନାହାନ୍ତି। ଆମେ କଥା ହେବା କ'ଣ ପ୍ରକୃତରେ ଘଟଣା, କାହିଁକି ଏମିତି ସେ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଗଞ୍ଜାମ ଜିଲ୍ଲା ବେଲଣ୍ଡା ପାଖରେ ସାଦରା। ମୁଁ ସନ୍ନ୍ୟାସୀ ସାହୁ, ପିତା ଧୋବା ସାହୁ।
କ'ଣ ହେଇଛି ଆଜ୍ଞା ଘଟଣା? ଆପଣ କ'ଣ ପାଇଁକି ପୂର୍ବ ଦିଗକୁ କାହିଁକି ଅନେଇକି ରହିଛନ୍ତି ଆଜ୍ଞା?
ଆଜ୍ଞା, ମୋର ପୁଅ ଅମ୍ବିକା ପ୍ରସାଦ ସାହୁ, ଶୁଭମ ସାହୁ ଡାକ, ତା ବାପା ମୁଁ କହୁଛି ଯେ ମୁଁ ପୁଅ +2 ପାସ୍ ହେଲା, ସାଇନ୍ସ ପଢ଼ୁଥିଲା। ପୁଅ ଯେତେବେଳେ କହିଲା, ବାବା ମୁଁ ବିଟେକ୍ କରିବି। ମୁଁ କହିଲି ବାପାରେ, ଆମେ ଗରିବ ଲୋକ, ପଇସା ନାହିଁ। କହିବା ସିଏ ବାଧ୍ୟ କଲା ପିଲାଙ୍କ ସାଙ୍ଗରେ ମୁଁ ଭୁବନେଶ୍ୱର, ମୁଁ ଲକ୍ଷେ ଟଙ୍କା ଦେଲି, ଭୁବନେଶ୍ୱର ଆସିଲା ବିଟେକ୍ କରିବ। ସେ କହିଲା ବାବା ଲକ୍ଷେ ଟଙ୍କାରେ ହେବନି, ଜଏନ୍ ଫିସ୍ ହେଇଯିବ, ମୁଁ ଟ୍ୟୁସନ୍ କରିବି ଆଉ ତ ମୁଁ କିଛି ରୋଜଗାର କରିବି କହି ଆମାଜନ୍ କମ୍ପାନୀ ଭୁବନେଶ୍ୱର, ସେ ଆମାଜନ୍ କମ୍ପାନୀରେ 2-3 ମାସ କାମ କଲା। କରିକି ସାଙ୍ଗସାଥି ହେଇକିରି ବେଙ୍ଗଲୋର ପଳେଇଲା। ବେଙ୍ଗଲୋର ଯାଇ ସେଇଠି 2 ମାସ କାମ କରିଛି। ସେ ସାଥୀ ସାଙ୍ଗ ପିଲାଙ୍କ ସାଙ୍ଗରେ ପଢ଼ି ମୋତେ କହିଲା ବାବା ମୁଁ ବାକି ହେଇଯାଇଛି, ଆଉ 50,000 ମୋତେ ଧର, ମୁଁ 40,000 ଯୋଗାଡ଼ କରିଛି, 10,000 ପଠ। 28 ତାରିଖ ଅକ୍ଟୋବର ମାସ ମଙ୍ଗଳବାର ଦିନ 11ଟାକୁ ମୁଁ 10,000 ଟଙ୍କା ଛାଡ଼ିଲି। ସେ ଛାଡ଼ିବା ପରେ ସେଇଠୁ 3ଟା ବେଳକୁ ତା ମମି ପାଖକୁ ଫୋନ୍ କଲା, କହିଲା ମୁଁ ମୋବାଇଲ ଯେଉଁ ବନ୍ଧା ପକେଇଥିଲି ଆଣିଲି ହେରି, ଆଣିକିରି ସୁଇଚ୍ ଅଫ୍, 3ଟା ଅଧରୁ ସୁଇଚ୍ ଅଫ୍, ଆଉ ନିଖୋଜ ସେଇଠି।
କେବେଠୁ?
ଅକ୍ଟୋବର ମାସ, କାର୍ତ୍ତିକ ମାସ।
ଅକ୍ଟୋବର, ଆଜିକି ତାହେଲେ ଅକ୍ଟୋବର
7 ମାସ ହେଲା। ହଁ, 7 ମାସ ହେଲା ପିଲା ପାଇନି।
7 ମାସ ହବ ପାଇନାହାନ୍ତି।
31 ତାରିଖ ନଭେମ୍ବର ମୁଁ ଜଗନ୍ନାଥ ପ୍ରସାଦ ଥାନାରେ ଏଫଆଇଆର୍ ଦେଲି। ମିଶ୍ର ସାର୍ ମୁଁ 4ଟା ଫଟୋ ଆଉ ଆଧାର କାର୍ଡ଼ ମାଗିଲେ, କହିଲେ ଆମେ କେସ୍ କରୁଛୁ କହିକି ଏଫଆଇଆର୍ କପି ଦେଲେ। ମୁଁ ମାସେ ପର୍ଯ୍ୟନ୍ତ ଦୌଡ଼ିଲି ଥାନାକୁ, କେଉଁ ସାର୍ ବି ବୁଝିଲେନି। ସେଇଠୁ ମୁଁ ବ୍ରହ୍ମପୁର, ସେଇଟା କ'ଣ ଗୋଟେ ଥାନା ସେଇଟା କହୁଛନ୍ତି, ସେ ଥାନାକୁ ଗଲି। ସେ କହିଲେ ଆମେ ଖାଲି ମୋବାଇଲ ଖୋଜିକି କାଢୁଛୁ। ସେଇଠୁ ଗଲି ଛତ୍ରପୁର, ଛତ୍ରପୁର ଏସ୍ପି ପାଖକୁ ଯେତେବେଳେ ଗଲି, ଏସ୍ପି ଆଉ ଥରେ ଜଗନ୍ନାଥ ପ୍ରସାଦ ଫୋନ୍ କଲେ, କହିବା ଯୋଗୁଁ କିଛି ଆଉ ସନ୍ଧାନ କିଛି ପାଉନି, କିଛି ନାହିଁ। ତାପରେ ଦୁନିଆ ସେ ଯେଉଁ ଗାଁ ଗାଉଁଳିରେ ଯେଉଁ ଡାକ ପାଣି ଯେଉଁ କରୁଛନ୍ତି, ନୟାଗଡ଼, ଦଶପଲ୍ଲା, ମହିପୁର, ଆଜ୍ଞା ଚାରିଆଡ଼େ ଗଞ୍ଜାମ ଜିଲ୍ଲା ପୁରା ସାରି।
ଏଠି କ'ଣ ପାଇଁ ବସିଛନ୍ତି? ପୂର୍ବ ଦିଗକୁ କାହିଁକି ଅନେଇକି ବସିଛନ୍ତି?
ଏଇଠି ଧରାକୋଟ ସେ ବାବା ପାଖକୁ ଯାଇଥିଲି। ସେ ବାବା କହିଲେ ସେ ପକେଟରେ ବି ଗୋଟେ ଔଷଧ ଅଛି, ଡଉରିଆ ଲଗେଇଛି। କହିଲେ ଯ ପୂର୍ବ ଦିଗ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ରହି ବସିବ, ସେ ରୋଡ଼ ଅଛି, ସେ ରୋଡ଼ ପାଖରେ ବସିବ, ବସିଲା ପରେ ସେ ପିଲା ସେପଟେ ପାସ୍ କରିବ, ପାରିଲା ପରେ ତମେ ଜାଣିବ। ଆଉ କିନ୍ତୁ ପିଲା ଭୁବନେଶ୍ୱରରେ ଅଛି।
ବାବାଙ୍କ କଥାରେ ଆପଣ ବିଶ୍ୱାସ କଲେ?
ଯିଏ ଯୋଉଟା କହିଲେ ଆଜ୍ଞା ମୁଁ ବିଶ୍ୱାସ କରୁଛି। ଆଉ ଠାକୁର କହିଲେ ସେ ବାବା ବାଲୁଙ୍କେଶ୍ୱର ଆମର ପୁରୀ ପଟେ ଗୋପାଳ, ସାକ୍ଷୀ ଗୋପାଳ ପାଖରେ ଅଛନ୍ତି।
ପୋଲିସ ଆପଣଙ୍କୁ ଖୋଜି ପାରିଲାନି?
ପୋଲିସ କିଛି ସନ୍ଦେହ କିଛି କରୁନାହାନ୍ତି। ପୋଲିସ ପାଖକୁ ଗଲେ 10 ଥର, କିଛି କିଏ ଶୁଣିବାର ନାହିଁ ଆଜ୍ଞା।
ଭାବୁଛନ୍ତି ବାବା କଥାରେ
କାଳେ କୋଉଠି ହେଇଥିବ, କିଏ କୋଉଟା କହିଲେ ହବ ବୋଲି। ଆଜ୍ଞା ମୁଁ ତ ପଇସାରେ ସମ୍ବଳ ନାହିଁ ଆଜ୍ଞା, ମୁଁ ତ ଟଙ୍କା 3000 ପାଉଛି ମନ୍ଦିର।
ବସିଲେଣି ଆଜ୍ଞା?
ଆଜ୍ଞା 3 ଦିନ ହେଲା ଆଇଲେଣି। ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ ବସୁଛି, ସେଠି ଖାଉଛି, ସେଠି ରହୁଛି। ଆଗିରି ଆଉ ସେଠି ବସୁଛି ଦିନ ଯାକ ତିନି ନାଇଁ, ସେ ପାହାଡ଼ ପାଖରେ ବସିଥିଲି ଆଜ୍ଞା ମୁଁ।
ବସୁଛନ୍ତି? ପାହାଡ଼ ପାଖରେ କାହିଁ ବସୁଛନ୍ତି?
ସେ ପିଲାକୁ ଦେଖିବି ବୋଲି।
ବର୍ତ୍ତମାନ ନିଖୋଜ ପୁଅର ପତ୍ତା ପାଉନାହାନ୍ତି। 7 ମାସ ହେବ ନିଖୋଜ ରହିଛି ତାଙ୍କ ପୁଅ ଏବଂ ଶେଷରେ ପୋଲିସ ପାଖରେ ବୁଲି ବୁଲିକା, ବିଭିନ୍ନ ଜିଲ୍ଲା ବୁଲି ବୁଲିକା ନିଖୋଜ ଥିବା ପୁଅକୁ ନ ପାଇ ଶେଷରେ ଜଣେ ବାବାଙ୍କ କଥାରେ ଅନୁପ୍ରାଣିତ ହେଲେ ଏବଂ ବାବା କହିଛନ୍ତି ଖଣ୍ଡଗିରି ଛକ ତଳେ ପୂର୍ବ ମୁହାଁ ହେଇ ବସିଲେ ପିଲା ସେଇପଟେ ପାସ୍ କରିବ ଆଉ ଆପଣ ତାକୁ ପାଇବେ। ଏ ଆଶାରେ ମଧ୍ୟ ସେ ଏଠି ବସିଛନ୍ତି। ଗୋଟିଏ ନୁହେଁ, 3 ଦିନ ହେବ ଜଣେ ବାପା ବସିଛନ୍ତି ନିଜ ପୁଅ ପାଇଁ। ନା ଏବେ କ'ଣ ହେବ, ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେବ ଏବଂ 7 ମାସ ହେବ କ'ଣ କରିଛି ପୋଲିସ ଏବଂ ଏବେ ୟାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ ଯେମିତି ତାଙ୍କ ପୁଅକୁ ସେ ଭଲ କରି ଦେଖିପାରିବେ ଆଉ ପୁଣି ଫେରି ପାଇବେ ତାଙ୍କ ପାଖକୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।